ଲଗାଣ ବର୍ଷାରେ ବେହାଲ ଅନୁଗୋଳ ଜିଲ୍ଲା। ବିଭିନ୍ନ ଜାଗାରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ତଳିଆ ଅଞ୍ଚଳରେ ପାଣି ପଶିଛି। ପାହାଡ଼ରୁ ବଡ଼ ବଡ଼ ପଥରଖଣ୍ଡ ଖସି ଅନୁଗୋଳ ବଇଣ୍ଡା ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଅଳ୍ପକେ ରକ୍ଷା ପାଇଛନ୍ତି ମାଲବାହୀ ଟ୍ରେନ୍ର ଡ୍ରାଇଭର। ଖବର ପାଇ ରେଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପଥର ହଟାଇ ଲାଇନ୍ କ୍ଲିୟର କରିଥିଲେ ମଧ୍ୟ ମାଲବାହୀ ଟ୍ରେନ୍ ଅଟକି ରହିଛି। କିନ୍ତୁ ଅନ୍ୟ ଏକ ଟ୍ରାକ୍ କ୍ଲିୟର ହୋଇଥିବାରୁ ଅନ୍ୟାନ୍ୟ ଟ୍ରେନ୍ ଯାତାୟାତ ହେଉଛି। ସେପଟେ ଛେଣ୍ଡିପଦାରୁ ନୂଆଗାଁ ରାସ୍ତା ବିଚ୍ଛିନ୍ନ ହୋଇଛି। କାରଣ ଏହି ରାସ୍ତା ଦେଇ ଯାଇଥିବା ଆଉଁଳି ନଦୀ ଉପରେ ଥିବା ବ୍ରିଜ୍ କଡ଼ରେ ଘାଇ ସୃଷ୍ଟି ହୋଇ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଲଗାଣ ବର୍ଷା ଯୋଗୁଁ NH 55 Turang ନିକଟରେ 3 ଫୁଟ ଉଚ୍ଚର ପାଣି ଜମି ରହିଛି। ଫଳରେ ଏହି ରାସ୍ତା ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟ୍ରକ୍ ଯୋଗେ ମାଲ ପରିବହନ ହୋଇପାରୁନାହିଁ। ଏହି ରାସ୍ତାଟି କଟକରୁ ସମ୍ବଲପୁର ଯୋଗାଯୋଗ କରୁଛି। ରାସ୍ତା କଡ଼ରେ ବହୁ ଗାଡ଼ି ଲଗାଣ ବର୍ଷା ଯୋଗୁଁ ଅଟକି ରହିଛି। ତେବେ ତାଳଚେର ଏବଂ ଅନୁଗୁଳର କିଛି ତଳିଆ ବସ୍ତି ଅଞ୍ଚଳରେ ପାଣି ଜମି ରହିଛି। ତାଳଚେରର ବନ୍ତଲୋ ଏବଂ ଏଫ୍ସିଆଇ ନିକଟରେ ଥିବା ବସ୍ତିରେ ପାଣି ପଶିଛି। ଫଳରେ ପାଖାପାଖି 100 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକ ତଳିଆ ଅଞ୍ଚଳ ବୁଲି ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେଥିପ୍ରତି ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଲଗାଣ ବର୍ଷା ଲାଗି ରହିଛି। ଯଦି ଆପଣଙ୍କ ଅଞ୍ଚଳରେ ଏଭଳି କିଛି ସ୍ଥିତି ଲାଗି ରହିଛି, ତେବେ ଆମର ତଳେ ଲେଖାଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜେ ଭିଜୁଆଲ୍ ଉଠାଇ ତଥ୍ୟ ଦେଇ ପଠାଇ ପାରିବେ। ଏମିତି ଆଗକୁ ଆହୁରି ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।